ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏହି ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଛି। ଏହି ଭିଡ଼ିଓଟି ଅଁଳା ଉପରେ। ତ ଚାଲନ୍ତୁ, ଆମର କାର୍ତ୍ତିକ ମାସ ଆଉ ମାର୍ଗଶିର ମାସ ଏବେ ତ ଚାଲିଛି କାର୍ତ୍ତିକ ମାସ, ଆଉ ତାପରେ ଯେଉଁଟାକି ଆମର ପୂଜା ମାସ, ଦୁଇଟା ଧର୍ମ ମାସ, ଆଉ ଗୁରୁବାର ମର୍ଗୁଶିର ମାସ ଗୁରୁବାର ପୂଜା ହେବ। ଅଁଳା ନବମୀ, ଅଁଳା ପଞ୍ଚମୀରେ ଆମର ଅଁଳା ନବମୀ ଦିନ ଅଁଳା ଗଛ ପାଖରେ ଆମର ଯେଉଁ ଆମର ମୁର୍ଜ ପକେଇକି ପୂଜା କରନ୍ତି ଅଁଳା ଗଛକୁ ଅଁଳା ନବମୀ ଦିନ। ତ ଚାଲନ୍ତୁ, ଅଁଳାର ଉପକାରିତା ଆଉ ଅପକାରିତା ବିଷୟରେ ତ କିଛି ନ କହିବା ଭଲ। ଉପକାରିତା ଏତେ ଯେ ମାନେ ଏଇଟା ଔଷଧୀୟ ବୃକ୍ଷ ଭିତରୁ ଆଉ ଅଁଳାଟା ଆମର ଫଳ ଭିତରେ ସବୁ ପୂଜା କାମରେ ତ ଲାଗେ। ତାପରେ ଏଇଟା ହେଉଛି ସବୁଠାରୁ ରାମବାଣ ସହିତ ସମାନ କହିଲେ ଚଳେ। ଗୋଟେ ମାନେ ଆୟୁର୍ବେଦିକ ଉପରେ ନେଇକି ଔଷଧୀୟ ଗୁଣ ଏତେ ଭରି ଭରିକି ରହିଛି, ସମସ୍ତଙ୍କୁ ଜଣା ଅଁଳାର କେତେ ମାନେ ଦେହ ପାଇଁ ଆବଶ୍ୟକ ଆଉ ଅଁଳାର ଉପକାରିତା କେତେ ଯେ ଲାଭଦାୟକ ଥାଏ। ଆଉ ଉପକାରିତା ବିଷୟରେ ସମସ୍ତେ ଜାଣିଛନ୍ତି, ଆର କିଛି ବି ଖରାପ ପ୍ରଭାବ ନାହିଁ ଅଁଳାର। ତ ଚାଲନ୍ତୁ, ଦେହ ପାଇଁ ଏତେ ଭଲ, ସବୁ ପୁରା ପୁରା ହୋଲ୍ ବଡ଼ିରେ ହିଁ ଆମଲାର କାମ କରେ। ଆଉ ଏଇଟା ହେଉଛି ଔଷଧୀୟ ଗୁଣରେ ଭରପୁର ପୁରା ଏଇ ଫଳଟି। ତା ପତ୍ର ଚେର ପର୍ଯ୍ୟନ୍ତ ସବୁ ଆମର, ତା କାଠ ପର୍ଯ୍ୟନ୍ତ ବି ସବୁ ଆମର ପୂଜାରେ ଲାଗେ। ଅଁଳା ଗଛ ଏତେ ଉପକାରୀ। ତ ଚାଲନ୍ତୁ, ମାଆଙ୍କ ପୂଜା, ଲକ୍ଷ୍ମୀ ମାଆଙ୍କ ପୂଜାରେ ବି ଲାଗେ। ଆଉ ଏଇଟା ଅଁଳା ଗଛ ହେଉଛି ଆମର ଯେତିକି ଜାଗାରେ ଦେଖିବେ ଅଁଳା ଗଛ ଥାଏ, ଆମ ମନ ହୁଏ କି ପୂଜା କରିବା ପାଇଁ। ହିନ୍ଦୁ ଧର୍ମରେ ଅଁଳା ଗଛକୁ ବହୁତ ମାନ୍ୟତା ଦିଆଯାଇଥାଏ, କାହିଁକି ହିନ୍ଦୁ ଧର୍ମରେ ପୂଜା କରନ୍ତି ଅଁଳା ଗଛକୁ। ତ ସବୁଦିନ ଡେଲି କଦଳୀ ଗଛ, ଅଁଳା ଗଛ ଏଗୁଡ଼ା ପୂଜା କରନ୍ତି, କାରଣ ସେଇଟା ଔଷଧୀୟ ମାନେ ଗୁଣ ଭରି ଭରିକି ରହିଛି। ଆଉ ଦେଖନ୍ତୁ, ଯଦି ଚୁଟି ଆମର ଝଡ଼ୁଥାଏ, ହେୟାର ଫଲ୍ କଣ୍ଟ୍ରୋଲ ଏଇଟାକୁ ଆମର ଅଁଳା କରିପାରିବ, ଚୁଟି ଝଡ଼ିବା ବନ୍ଦ କରିପାରିବ। ତାପରେ ଚୁଟି ବଢ଼ିବାରେ ସାହାଯ୍ୟ କରେ, କଳା ହେବାରେ ସାହାଯ୍ୟ କରେ। ଆଉ ମେହେନ୍ଦୀରେ ଅଁଳା ଆମଲା ପାଉଡ଼ର ବି ପକେଇକି ମେହେନ୍ଦୀ ଲଗାନ୍ତି ଚୁଟିରେ। ଆଉ ଆମଲାର ବେନିଫିଟ୍ କହିଲେ ମାନେ ବହୁତ କମ୍ ହେବ, ଯେତେ ବି କୁହନ୍ତୁ। ଆଉ ଭିଟାମିନ୍ ସି ଭରପୁର, ଇମ୍ୟୁନିଟି ପାୱାର ଗ୍ରୋଥ୍ କରେ, ବଢ଼େ, ହେୟାର ବି ଗ୍ରୋଥ୍ କରେ, ଲସ୍ କରେ, ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ କରେ, ଯେଉଁଟାକି ଆମର ବଡ଼ି ପାଇଁ ଦରକାର, ସେଟାକୁ ଷ୍ଟ୍ରଙ୍ଗ କରେ। ଆଉ ତା'ର ଏତେ ବଢ଼ିଥାଏ ଆଖି। ହଁ, ଆଉ ଗୋଟେ କାମ ହେଉଛି ଆଖିର ଦୃଷ୍ଟିଶକ୍ତି ଧୀରେ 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 ଧୀରେ, ଯେଉଁମାନଙ୍କର ଚଷମା ଆଇସାଇଟ୍ ବାହାରିଥାଏ, ସେମାନଙ୍କର ଧୀରେ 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 ଚଷମାରୁ ଦୂରେଇ ଯାଆନ୍ତି। ଆଉ ଆଇସାଇଟ୍ ପ୍ରୋବ୍ଲେମ୍ ବି ଭଲ ହେଇଥାଏ। ଆଖିକି ଦୃଷ୍ଟିଶକ୍ତିକୁ ଧୀରେ ଧୀରେ ଯେଉଁମାନଙ୍କର ଖରାପ ଆଖି ପୁରା ହେଇଯାଇଥାଏ, ସେ ଧୀରେ ଧୀରେ ଚଷମାରୁ ଦୂରେଇ ଯାଇଥାନ୍ତି। ଆଉ ଏତେ ଲାଭଦାୟକ ଆମ୍ଲା। ତ ଚାଲନ୍ତୁ, ଅଁଳା ଏବେ ତ ମାର୍କେଟରେ ପ୍ରଚୁର ପରିମାଣରେ ଅଁଳା ଶୀତ ଦିନ ଲାଗି ମିଳୁଛି। ତ ଇଏ ନେଇ ଆସିଥିଲେ ଘରୁ। ମୁଁ କହିଲି ଏଇଟାକୁ ପୁରା ଜୁସ୍ କରିକି ବି ଫ୍ରିଜରେ ରଖିଲେ, କେଉଁମାନେ ରଖୁଛନ୍ତି 5-6 ମାସ ଟିକେ ଟିକେ ପିଉଛନ୍ତି। କିନ୍ତୁ ମୁଁ 4ଟା ଆମ୍ଲାକୁ ଗ୍ରାଇଣ୍ଡିଙ୍ଗ କରିକି ଏତିକି ରସ ବାହାର କଲି। ଦେଖନ୍ତୁ, ତା'ର ରସଟା ଏବେ ବାହାରିବ। ତା ଯେଉଁ ଜୁସ୍ଟା, ଆମ୍ଲା ଜୁସ୍ଟା ସାଙ୍ଗେ ସାଙ୍ଗେ କରିଲୁ, ସାଙ୍ଗେ ସାଙ୍ଗେ ଆମେ ପିଇଲୁ। ଟିକେ କଷା ଲାଗିବ, ପାଟିକି କଷା ଲାଗିବ, ଯେମିତି ଆମର କଲରା ପିତା, କିନ୍ତୁ ଦେହ ପାଇଁ ହିତ। ଆଉ ଆମ୍ଲା କଷା, କିନ୍ତୁ ଦେହ ପାଇଁ ହିତ। ଯେତିକି ପାଟିକି ଖରାପ ଲାଗେ, ସେତିକି ଦେହ ପାଇଁ ବହୁତ ଭଲ ସେତିକି ଜିନିଷ। ଚିରେଇତା କେହି ପିଇବାକୁ ଚାହାନ୍ତିନି, କିନ୍ତୁ ସେଇଟା ଦେହ ପାଇଁ ଭଲ, କୁର୍ମି ହୁଏନି। ଆଉ ଏଇଠି ଦେଖନ୍ତୁ, ଆମ୍ଲାର ରସଟା ତାକୁ ଚିପୁଡ଼ିକି ନିଚୋଡ଼ିକି ବାହାର କରିଦେଲି। ତା ଦେହରେ ପାଣି ପୂରେଇକି ବି ତାକୁ ବି ଛାଡ଼ିନି ମୁଁ, ତାକୁ ଆଉ ଥରେ ଡବଲ୍ ଧୁଆ କରିକି ତା'ର ପାଣି ଜୁସ୍ଟା ବାହାର କଲି। ତାପରେ ଏଇ ଖଦଡ଼ରେ ଏତେ ଫାଇବର ଅଂଶ ଥାଏ। ଏଇ ଫାଇବର ଅଛି ବୋଲି ତାକୁ ଫୋପାଡ଼ିବାନି, ତାକୁ ଆମେ ଫୋପାଡ଼ିବାନି କାହିଁକି? ତାକୁ ଶୁଖେଇକି ପାଉଡ଼ର କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆମର ଚୁଟିରେ ଧର ଯେଉଁ ତେଲ ନଡ଼ିଆ ତେଲ ଆମେ ଲଗାଉଛେ, ସେଇ ତେଲରେ ଆମଲାର ଏଇ ଜିନିଷଟାକୁ ପକାଇଦେଲେ, ଫାଇବର ଜିନିଷଟାକୁ, ଯାହା ବି ଥିବ ସବୁ ନିଚୋଡ଼ିକିନି ଆମର ତେଲରେ ମିଶିଯିବ। ଆଉ ସେଇଟା ତେଲଟା ଛାଣି ଦେଇକି ତାକୁ ମୁଣ୍ଡରେ ଲଗାଇ ପାରିବେ ଚୁଟି କଳା ପାଇଁ। ଏଇଠି ଦେଖନ୍ତୁ, ଏତିକି ଜୁସ୍ ବାହାରିଲା, 4ଟା ଆମ୍ଲା, ବଡ଼ ବଡ଼ ଆମ୍ଲା। ଆଉ ତାକୁ ତାପରେ ବ୍ଲାକ୍ ସଲ୍ଟ ଆଉ ଗୋଲକି ପାଉଡ଼ର ଟିକେ ଦେଇକି ତା ବାପାକୁ ଦେଲି ପିଇବା ପାଇଁ। ତାପରେ ଏଇଟା ଟିକେ ପୁରା ବି ପିଇବେନି, ଅଳ୍ପ ପିଇବେ, ଅଧ ଗ୍ଲାସ୍। ଗୋଟେ ଲୋକ ପାଇଁ ଅଧ ଗ୍ଲାସ୍ କାଫି। ତ ମୁଁ ଗୋଟେ ଗ୍ଲାସ୍ କରିଛି ଦୁଇ ଜଣଙ୍କ ପାଇଁ, ଆମେ ଦୁଇ ଜଣ ପିଇବୁ। କୁଟୁ ତ ସ୍କୁଲ ଯାଇଛି, ଆଉ ସେ ଆସିଲେ ସଞ୍ଜବେଳକୁ ଦେଖିବା, ତାକୁ ଦେବା ଆଉ ଥରେ କରିକି। ତ ଚାଲନ୍ତୁ, ଏଇଟା ଆମଲା ଜୁସ୍ ସମସ୍ତେ ଘରେ ଘରେ ପିଅନ୍ତୁ। ଏଇଟା BP ବି କମେଇବ, ଡାଇବେଟିସ୍ ବି କମେଇବ, ଫ୍ୟାଟ୍ ଲସ୍ କରିବ, ଆଉ ଆଖି ଦୃଷ୍ଟି ଶକ୍ତି ଭଲ, ମାନେ ଆଖିର ପାୱାର ଭଲ ଦିଏ, ଆଖି ଦେଖିବା ଶକ୍ତି ବହୁତ ଭଲ ହେବ। ଏମିତି ବହୁତ ବେନିଫିଟ୍ ଅଛି ଆମଲା ଉପରେ। ତ ଭିଟାମିନ୍ ସି ପ୍ରଚୁର ପରିମାଣରେ ଆ ଦେହରେ ଥାଏ। ଆଉ ଆମଲାର ଆହୁରି ଆହୁରି ଔଷଧୀୟ ଗୁଣ ବି ଅଛି ବହୁତ ସାରା, କହିଲେ ସରିବନି କେତେ। ଦେହ ପାଇଁ ବହୁତ ଭଲ। ଆପଣମାନେ ବି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ଦେଖା ହେବ।